ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୋର ବିଷୟ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ସେ ବିଷୟଟି ହେଲା, ଈଶ୍ୱର ଏକ ନା ଅନେକ? ସତରେ କ'ଣ ଈଶ୍ୱର ଅନେକ ନା ଏକ? ସମସ୍ତେ ଆମେ ଭାବନ୍ତି ଈଶ୍ୱର ଏକ, ସମସ୍ତେ କହନ୍ତି ଈଶ୍ୱର ଏକ, କିନ୍ତୁ ବିଚାର କରନ୍ତି ଈଶ୍ୱର ଅନେକ। ନାଇଁ, ଈଶ୍ୱର ଏକ, ଅନେକ ନୁହନ୍ତି। କିପରି ତାର ଉଦାହରଣ ଆପଣଙ୍କୁ ଦେଉଛି। ଯେପରି ଆପଣ ବାପାଙ୍କର ପୁତ୍ର, ଭଉଣୀର ଭାଇ, ଭାଣିଜୀର ମାମୁଁ, ଆପଣ ଜଣେ ନା ପୃଥକ ନା ଅଲଗା? ଠିକ୍ ସେଇଭଳି ଈଶ୍ୱର ଯେତେବେଳେ ଯେଉଁ କାର୍ଯ୍ୟ କରନ୍ତି, ଯେଉଁ କାର୍ଯ୍ୟ ନିର୍ବାହ କରନ୍ତି, ସେତେବେଳେ ସେଇଟା ନାମରେ ଆମେ ତାକୁ ପରିଗଣିତ କରିଥାଉ। ଈଶ୍ୱର ଅନେକ ନୁହନ୍ତି, ଈଶ୍ୱର ହେଉଛି ଏକ। ଅହଂ ସର୍ବେଷୁ ଭୂତେଷୁ ଭୂତାତ୍ମା ଅବସ୍ଥିତ ସଦା ତମୁପଜ୍ଞାଂ ମାଂ ମର୍ତ୍ତ୍ୟଃ କୁରୁତେ ଅର୍ଚ୍ଚା ବିଡ଼ମ୍ବନ। ଈଶ୍ୱର ହେଉଛନ୍ତି ଏକ। ସେ ସବୁଆଡ଼େ ବ୍ୟାପକ ଅଛନ୍ତି, ସର୍ବକ୍ଷେତ୍ର ପରେ ଅଛନ୍ତି। ଯେଉଁଠି ଚାହିଁଲେ ଈଶ୍ୱର ଅଛନ୍ତି। ମୋ ପାଖରେ ଅଛନ୍ତି, ତୁମ ପାଖରେ ଅଛନ୍ତି, ଗଛରେ ଅଛନ୍ତି, ବୃକ୍ଷରେ ଅଛନ୍ତି, ଅଣୁକୂଟରୁ ପରମାଣୁ ପର୍ଯ୍ୟନ୍ତ ପରିବ୍ୟାପ୍ତ। ମୁଁ ଗୋଟେ କାହାଣୀ ମାଧ୍ୟମରେ ଆପଣ ଉପସ୍ଥାପନ କରିବାକୁ ଯାଉଛି। ସେ କାହାଣୀଟି ହେଲା, ଜଣେ ଗୋଟେ ମନ୍ଦିରରେ ପୂଜକ, ସେ ଠାକୁରଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଗୋଟେ ଜଳ ଘଟିକା ଧରିକି ଯାଉଥାଏ। ଏହି ସମୟରେ ହଠାତ୍ ଜଣେ ଶୋଷାର୍ଥୀ ଯାଇକି କହିଲା, "ନନା, ମୋତେ ମୁନ୍ଦେ ଜଳ ଦେବେ? ମୁଁ ଶୋଷରେ ମୋ ତଣ୍ଟି ଶୁଖି ଯାଉଛି।" ସେ କହିଲା, "ବାବା, ଟିକେ କିଛି ସମୟ ଅପେକ୍ଷା କର, ମୁଁ ଖାଲି ଠାକୁର ପାଖରେ ନୈବେଦ୍ୟ କରିଦେଇକି ମୁଁ ଜଳ ଦେବି, ତୁମେ ପିଇବ।" କିନ୍ତୁ ସେତିକି ସମୟ ଧୈର୍ଯ୍ୟ ତା ପାଖରେ ହିଁ ନଥିଲା ଯେ ସେତିକି ସମୟ ଅପେକ୍ଷା କରିବା। ଦେଖିଲା ଯାଏ ସାମ୍ନାରେ ଗୋଟେ ନଦୀ, ଶୁଖିଲା ନଦୀ ଦେଖାଯାଉଛି। ସେ ଭାବିଲା, ନଦୀରେ ତ ଖୋଳିଦେଲେ, କିଛି ଜାଗା ଖୋଳିଦେଲେ କିଛି ନଦୀରେ ପାଣି ବାହାରିପାରେ। ସିଏ କ'ଣ କଲା ନା, ଆଉ ଅପେକ୍ଷା ନ କରି ସେ ନଦୀକୁ ନିକଟକୁ ଧାଇଁଗଲା ଏବଂ ସେ ପୂର୍ବପରି ଖୋଳିବାକୁ ଲାଗିଲା। ଏଠି ମେଞ୍ଚା ଖଣ୍ଡ ଖୋଳି ପକେଇଲା, ସେଠି ମେଞ୍ଚା, ଏମିତି ସେ ବାରମ୍ବାର ଖୋଳି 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 ଚାଲିଛି, କିନ୍ତୁ ହେଲେ ପାଣି ପାଇନାହିଁ। ହଠାତ୍ ମନ୍ଦିରର ନନା ଆସିକି ଜଳ ଘଟିକା ଧରି ତା ପାଖରେ ପହଞ୍ଚିଲା। "ଆରେ ବାବା, ଜଳ ପାଇଲୁ?" କହିଲା, "ନାଇଁ ଆଜ୍ଞା, ଜଳ ପାଇଲି ନାହିଁ।" "ନା, ନେ, ଏଇ ଜଳ ନେ, ପିଇଦେ।" ଆଚ୍ଛା ବାବା, ଗୋଟେ କଥା କହିବି? ତୁ ଗୋଟେ ଜାଗାରେ ଖୋଳିଲୁ, ଶହ ଶହ ଜାଗାରେ ଖୋଳି ଜଳ ପାଇଲୁ ନାହିଁ। ଯଦି ଗୋଟିଏ ଜାଗାରେ ଖୋଳି ଦେଇଥାନ୍ତୁ ନା, ତୁ କେତେବେଳେ ଜଳ ପାଇସାରିଥାନ୍ତୁ। ସେଇଠୁ ସେ ଶୋଷାର୍ଥୀ ଜଳ ଟିକେ ପିଇ ସାରିଲା ପରେ ନନାକୁ ଗୋଟିଏ କଥା କହିଲା। କହିଲା, "ନନା, ଆପଣ ଯେଉଁ 33 କୋଟି ଦେବତା ରଖିଛନ୍ତି, ଯଦି ଗୋଟିଏ ଦେବତାକୁ ପୂଜା କରୁଥାନ୍ତେ, ହୁଏତ ଆପଣ ଈଶ୍ୱର ପ୍ରାପ୍ତି କେବେଠାରୁ ହେଇସାରନ୍ତେ।" ସତରେ ଈଶ୍ୱର କ'ଣ ଅନେକ? ନା ଆଜ୍ଞା, ଅନେକ ନୁହେଁ। ଆମେ ଯେଉଁ 33 କୋଟି ଦେବତା ବି ହିଁ କହୁଛନ୍ତି, ସେ ଲକ୍ଷ୍ମୀ ହଉ, ନାରାୟଣ ହଉ, ବିଷ୍ଣୁ ହଉ, ଶିବ ହଉ, ଏସବୁ ଈଶ୍ୱରଙ୍କର ନାମ। ଯେତେବେଳେ ଯେଉଁ କାର୍ଯ୍ୟ ନିର୍ବାହ କରନ୍ତି, ସେତେବେଳେ ସେଇଭଳି ତାଙ୍କର ନାମକରଣ କରାଯାଏ। ଯେମିତି ଗଣେଶ, ଗଣଯୁକ୍ତ ଈଶ, ଗଣ ମାନେ ଜୀବଗଣ, ବସ୍ତୁଗଣ, ପ୍ରତ୍ୟେକ ଗଣ ଭିତରେ ଯିଏ ସର୍ବବ୍ୟାପକ ଅଛନ୍ତି, ଈଶ ମାନେ ଶ୍ରେଷ୍ଠ, ତାଙ୍କ ଅନ୍ୟ ନାମ ହେଲା ଗଣେଶ, ତାକୁ ଆମେ କୁହନ୍ତୁ। କିନ୍ତୁ ପ୍ରକୃତ ଅର୍ଥକୁ ଆମେ ବୁଝିବାକୁ ଚେଷ୍ଟା କରନ୍ତି, ସାହିତ୍ୟିକ ଅର୍ଥକୁ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ଆମେ କେବଳ ଭାବନା ଓ ବିଚାର ଉପରେ ବୁଡ଼ି ରହୁ ଯେ ଆମେ ଯାହା କହୁଛୁ ଠିକ୍ କହୁଛୁ। 33 କୋଟି ଦେବତା, କୋଟି ଆଜ୍ଞା ଶବ୍ଦର ଅର୍ଥ କ'ଣ? କୋଟି ଶବ୍ଦର ଅର୍ଥ ଗୋଟିଏ ସଂଖ୍ୟାର ଗଣନା, ଆଉ ଗୋଟେ ମହାନତାର ଗଣନା। କୋଟି ଯେପରି ମୁଁ କହିବି, ଏଠାରେ 1 କୋଟି ଲୋକ ଅଛନ୍ତି, ଏଠି ସଂଖ୍ୟାରେ ଗଣନା ହେଲା। ମୁଁ ଯଦି କହିବି ଆପଣ ମହାତ୍ମା ଗାନ୍ଧୀ ଜଣେ ଉଚ୍ଚ କୋଟିର ବ୍ୟକ୍ତି, ତାହେଲେ ଏଠି କୋଟି ଶବ୍ଦର ଅର୍ଥ କ'ଣ? ମହାନ, ମହାନ। ଠିକ୍ ସେଇଭଳି ଆଜ୍ଞା, ଈଶ୍ୱର ଏକ କିନ୍ତୁ ଅନେକ ନୁହନ୍ତି। ଆମ ଭାବନା, ଆମ ବିଚାର ହେଉଛି, କହୁଛନ୍ତି ଗୋଟିଏ, କିନ୍ତୁ ଭାବନା ବିଚାର କରୁଛନ୍ତି ଭିନ୍ନ ଭିନ୍ନ ପ୍ରକାରର। ଏତିକି କହି ମୋର ଉପସ୍ଥାପନ ରଖୁଛି। ନମସ୍ତେ।